ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଦିନସାରା କ'ଣ କରୁଛି ଆପଣମାନଙ୍କୁ ତ ନିହାତି ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, let's go.
ଆଜି ଆମ ଘର ପାଖରେ ଜଣେ ଜେଜେଙ୍କର ଶ୍ରାଦ୍ଧ, ତ ତେଣୁକରି ମୁଁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା।
ଏଠି ଶ୍ରାଦ୍ଧ ପାଇଁ ରୋଷେଇ ଚାଲିଛି।
ଚାଖି ଯାଇଛନ୍ତି? ହଁ, ଦି ଜଣଙ୍କ ଭାଇ ଭଉଣୀ ଚାଖି ଯାଇଛନ୍ତି। କେମିତି ଲାଗୁଛି ଶ୍ରାଦ୍ଧ ଭୋଜି?
ଭଲ ଲାଗୁଛି। ଆଳୁ ଅଛି।
ମୋନିକାର ନୁଡୁଲ୍ସ ଭଳିଆ ଚୁଟି। ତ ଆପଣମାନେ ନିହାତି ଭାବରେ ଭାବୁଥିବେ ମୁଁ କୁଆଡ଼େ ଯାଉଛି, ତ ସେଇଟା ମୁଁ କହିବିନି, ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ କେଉଁ ବାଟେ ଯାଉଛି, ଚାଲନ୍ତୁ ଦେଖିବା। ତ ଆପଣମାନେ ଭାବୁଥିବେ ଏବେଠୁ ମୁଁ ଜ୍ୟାକେଟ୍ କାହିଁ ପିନ୍ଧି ଦେଇଛି, ଏବେ ତ ଥଣ୍ଡା ଲାଗୁନି। କିନ୍ତୁ କ'ଣ କରିବି, କିଏ ମୋର ବ୍ୟାଗ୍ରେ ପୂରେଇବ କାଢ଼ିବ, ସେଥିପାଇଁ ଜ୍ୟାକେଟ୍ଟା ପିନ୍ଧି ଦେଇଛି। ଏବେ ନଈ ପାର ହେଇକି ମୁଁ ସେପଟକୁ ଯିବି, ତାପରେ ଆମର ପଡ଼ିବ ଗୋଟେ ବଣ। ସେ ବଣ କ୍ରସ୍ କଲେ ଯାଇକି ସେଠି ପହଞ୍ଚିକି ତାପରେ ଗାଡ଼ି ଧରିକି ଯିବି। ମ୍ୟାଜିକ୍ ହଉ କିମ୍ବା ବସ୍ ହଉ, ଯାହା ଥିବ ସେଇଥିରେ ଯିବି। ତ ଦେଖିବା କ'ଣ ମିଳୁଛି। ତ ମୁଁ ଆଗେ ନଈକି ପାର ହେଇଯାଏ। ତ ନଈ ପାର ହେଇସାରିଲି, ବର୍ତ୍ତମାନ ମୁଁ ଯିବି। ଏବେ ଗୋଟେ ବଣ ପଡ଼ିବ, ତାକୁ କ୍ରସ୍ କରିକି ଯିବାକୁ ପଡ଼ିବ। ଚଲୋ ଚଲୋ ଚଲୋ। ଓହୋ, ତ ବର୍ତ୍ତମାନ ମୁଁ ଚାଲିଲି। କେତେ ବ୍ୟୁଟିଫୁଲ୍ ନେଚର୍, କିନ୍ତୁ ଏକୁଟିଆ ଡର ଲାଗୁଥିଲା। ଯାଉ ପଛରେ ଦୁଇ ଜଣ ଆସୁଛନ୍ତି। ଦେଖନ୍ତୁ କେଉଁ ରାସ୍ତା ଭିତରେ ଦେଇକି ମୁଁ ଯାଉଛି। ଆକ୍ଚୁଆଲି ଏଇଟା ଏମିତି ହିଁ ଗଳି ରାସ୍ତା, ଆଉ ଗୋଟେ ରାସ୍ତା ଥିଲା ସେଇପଟେ ଯାଇଥିଲେ ହେଇଥାନ୍ତା। ସେପଟେ ଆମର କାଳୀ ମନ୍ଦିର, କାଳୀ ଠାକୁର ହୁଅନ୍ତି। ସେପଟଟା ଭଲ, ମାନେ ସେପଟେ ଲୋକ ବି ରହୁଛନ୍ତି, ସେପଟେ ଏତେ ଡର ଲାଗିବନି। ବଟ୍ ମୁଁ ଏପଟେ ତ ଆସିଲି। ଦେଖନ୍ତୁ ପହଞ୍ଚିଗଲି, ଆଉ ଏବେ ଡରିବାର କିଛି ନାହିଁ ମୋର। ଏବେ ଟିକେ ରିଲାକ୍ସ ଲାଗୁଛି। ଫାଇନାଲି ପହଞ୍ଚିଗଲି। ଏଇଟା ହେଉଛି ମାଳହାଟ, ଯେଉଁଠି ମୁଁ ପହଞ୍ଚିଗଲି। ତ ମୁଁ ବର୍ତ୍ତମାନ ପାଣିକୋଇଲି ପହଞ୍ଚିଗଲି। ଏବେ ଆସିଛି ସାଇ ମନ୍ଦିର। ତ ଚାଲନ୍ତୁ ଦେଖିବା ଏଠିକାର ସାଇ ମନ୍ଦିର। ତ ମୋର ବହୁତ ଦିନରୁ ଆସିବାକୁ ଇଚ୍ଛା ଥିଲା। ଲାଷ୍ଟ ବୋଧେ ଆସିଥିଲି, ଏଇଠି ମୋର ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା, ମୋ ସାଙ୍ଗମାନେ କରିଥିଲେ। ତ ଚାଲନ୍ତୁ ଯିବା ସାଇ ବାବାଙ୍କ ମନ୍ଦିର। ବହୁତ ସୁନ୍ଦର ମାହୋଲ। ଅବଶ୍ୟ ଏଠି ଷ୍ଟାଚୁ ନାହିଁ, କିନ୍ତୁ ଫଟୋ ଅଛି। କିନ୍ତୁ ମନ ଭିତରେ ଯଦି ଭକ୍ତି ଥିବ, ସେ ମାନେ ଫଟୋ ବି ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା। ମୁଁ ଟିକେ ଏବେ ମୁଁ ସାଇକେଲରେ ବସି ଚାଲୁଛି ଚାଲୁଛି ଚାଲୁଛି। କୋଉଠିକି ଯିବି ଏପର୍ଯ୍ୟନ୍ତ କହିନି, ପହଞ୍ଚିଲା ପରେ ଆପଣମାନେ ଦେଖିବେ। ବାह, ଉଫ୍, କି ନଜାରା! ତ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି କେଉଁଠି କହିଦେଉଛି। ବର୍ତ୍ତମାନ ମୁଁ ମାମୁଁ ଘରେ ପହଞ୍ଚି ସାରିଛି। ତ ମାମୁଁ ଘରକୁ କ'ଣ ପାଇଁ ଆସିଛି ତାହା ତ ମୁଁ କହିବି ନେକ୍ସଟ ବ୍ଲଗ୍ରେ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଏବେ ସବୁ ଧାନ କଟା ସରିଲାଣି। ଦେଖନ୍ତୁ ଚାରିଆଡ଼େ ସବୁଆଡ଼େ କଟା ସରିଲାଣି। ଏଠି ମାମୁଁ ଘରେ ଧାନ ରହିଛି ତଳେ, ମୁଁ ତଳକୁ ଗଲେ ଦେଖେଇବି।
ସୂର୍ଯ୍ୟ ବି ସେପଟେ ଅସ୍ତ ହେଇଗଲେଣି। ବିଙ୍ଗ ତେଡ଼େମେଡ଼େ। ତ ଏବେ ଆମେ ଇଭିନିଂ ୱାକ୍ରେ ଆସିଛୁ। ତ ଇଏ ହେଉଛି ମୋ ମାମୁଁ ଝିଅ ଆନି ଆଉ ମୁଁ ଆସିଛୁ ଏବେ ଇଭିନିଂ ୱାକ୍ରେ, ଆଉ ସାଥିରେ ଅଛି ଆମର ବିଙ୍ଗ ତେଡ଼େମେଡ଼େ।